ବିଶେଷ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପୁଣି ଥରେ ଇତିହାସ ରଚିଛନ୍ତି ଭାରତୀୟ ସୁନ୍ଦରୀ। ଦୀର୍ଘ 16 ବର୍ଷର ବ୍ୟବଧାନ ପରେ ଭାରତକୁ ମିଳିଛି ମିସ୍ ୱାର୍ଲଡର ତାଜ। ଆଉ ଏହି ତାଜର ଅଧିକାରିଣୀ ହୋଇଛନ୍ତି ହରିୟାଣାର ମାନୁଷୀ ଛିଲ୍ଲର। ଚୀନର ସନାୟା ସହରରେ ଚାଲିଥିବା ମିସ୍ ୱାର୍ଲଡ 2017 ପ୍ରତିଯୋଗିତାରେ ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ମାନୁଷୀ ଛିଲ୍ଲର ମିସ୍ ୱାର୍ଲଡ ମୁକୁଟ ହାସଲ କରିଛନ୍ତି। ତାଙ୍କର ଏଭଳି ସଫଳତା ହାସଲ ପରେ ସାରା ଦେଶରେ ଖୁସିର ଲହରୀ ଖେଳିଯାଇଛି। ତେବେ କେବଳ ମାନୁଷୀ ନୁହନ୍ତି, ବରଂ ଅନେକ ଭାରତୀୟ ସୁନ୍ଦରୀ ଦେଶ ପାଇଁ ଗୌରବ ଆଣିଦେଇଛନ୍ତି। ଦେଶ ପାଇଁ ଏଭଳି ଗୌରବ ଆଣିଦେଇଥିବା କିଛି ସୁନ୍ଦରୀଙ୍କୁ ନେଇ ଆଜିର ଆମର ସ୍ୱତନ୍ତ୍ର ଉପସ୍ଥାପନା ରୂପସୀ ରାଣୀ। ମିସ୍ ୱାର୍ଲଡ 2017ର ମୁକୁଟ ପିନ୍ଧିଲେ ହରିୟାଣାର ମାନୁଷୀ ଛିଲ୍ଲର। ଦୀର୍ଘ 16 ବର୍ଷର ଅପେକ୍ଷା ପରେ ଭାରତ ଏହି ଗୌରବ ହାସଲ କରିପାରିଛି। ତେବେ 67ତମ ମିସ୍ ୱାର୍ଲଡ ପ୍ରତିଯୋଗିତାରେ 118 ସୁନ୍ଦରୀ ଭାଗ ନେଇଥିଲେ। ସମସ୍ତଙ୍କୁ ପଛରେ ପକାଇ ଶୀର୍ଷରେ ରହିଛନ୍ତି ମାନୁଷୀ। ସେ ମିସ୍ ୱାର୍ଲଡର ତାଜ ପିନ୍ଧିବା ପରେ ସାରା ଦେଶରେ ଖେଳିଯାଇଛି ଖୁସିର ଲହରୀ।
Hello? And your question is, which profession deserves the highest salary and why?
Since I'm very close to my mother, I think a mother deserves the highest respect. And when you talk about salary, I don't think it's just about cash, but I feel it's the love and respect that you give to someone. And I think my mom has always been the biggest inspiration in my life. And all mothers, they just sacrifice so much for their kids. So the profession which deserves the highest salary, the highest respect and love, should be of a mother.
Thank you, India.
ଏ ଥିଲା ମାନୁଷୀଙ୍କୁ ପଚରାଯାଇଥିବା ପ୍ରଶ୍ନର ଉତ୍ତର। ମିସ୍ ୱାର୍ଲଡ 2017 ବିଜୟିନୀ ମାନୁଷୀ ଛିଲ୍ଲର ଭାରତ ପାଇଁ 16 ବର୍ଷ ପରେ ଆଣିଦେଲେ ଗୌରବ। ଶେଷ 5 ଜଣଙ୍କ ମଧ୍ୟରେ ସ୍ଥାନ ପାଇଲା ପରେ ମାନୁଷୀଙ୍କୁ ଜଣେ ବିଚାରକ ପ୍ରଶ୍ନ କରିଥିଲେ ଯେ ଦୁନିଆରେ କେଉଁ ବୃତ୍ତି ରହିଛି ଯେଉଁଥିପାଇଁ ସବୁଠୁ ଅଧିକ ଦରମା ଦିଆଯିବା ଦରକାର ବୋଲି ସେ ମନେ କରୁଛନ୍ତି ଏବଂ କାହିଁକି? ଏହାର ଉତ୍ତରରେ ମାନୁଷୀ କହିଥିଲେ ଯେ ଜଣେ ମାଆକୁ ଅଧିକ ସମ୍ମାନ ମିଳିବା ଦରକାର ବୋଲି ସେ ମନେ କରୁଛନ୍ତି। ମାଆର ସ୍ନେହକୁ ଦରମା ଦ୍ୱାରା ତଉଲା ଯାଇପାରିବ ନାହିଁ, କିନ୍ତୁ ଆମେ ମାଆର ସ୍ନେହ ବଦଳରେ ତାକୁ ବି ସେତିକି ଭଲ ପାଇବା ଓ ସମ୍ମାନ ଦେଇପାରିବା। ସେ କହିଥିଲେ, ମୁଁ ମୋ ମାଆଙ୍କଠାରୁ ବହୁତ ପ୍ରେରଣା ପାଇଛି। ମୋ ମତରେ ମା ଯେପରି କାମ କରିଥାଏ, ସେଥିପାଇଁ ତାକୁ ସବୁଠୁ ଅଧିକ ଦରମା ଦିଆଯିବା ଦରକାର। ମାନୁଷୀଙ୍କ ଏହି ଉତ୍ତର ବିଚାରକମାନଙ୍କୁ ପ୍ରଭାବିତ କରିଥିଲା, ଯାହା ଯୋଗୁଁ ତାଙ୍କୁ ଏହି ସମ୍ମାନ ମିଳିଥିଲା।
And Miss World 2017 is India.
16 ବର୍ଷର ବ୍ୟବଧାନ ପରେ ପୁଣି ଥରେ ଭାରତକୁ ମିସ୍ ୱାର୍ଲଡ ମୁକୁଟ ମିଳିଛି। ହରିୟାଣା ବାସିନ୍ଦା ମାନୁଷୀ ଛିଲ୍ଲର ଚଳିତ ବର୍ଷ ପାଇଁ ମିସ୍ ୱାର୍ଲଡ ଟାଇଟଲ ବିଜୟିନୀ ହୋଇଛନ୍ତି। ଚୀନର ସାନ୍ୟାରେ 18 ନଭେମ୍ବରରେ ମିସ୍ ୱାର୍ଲଡ ପ୍ରତିଯୋଗିତାର 67ତମ ସଂସ୍କରଣ ଆୟୋଜିତ ହୋଇଥିଲା। ଏଥିରେ ମାନୁଷୀ 118ଟି ଦେଶର ପ୍ରତିଯୋଗୀମାନଙ୍କୁ ପଛରେ ପକାଇ ଏହି ଟାଇଟଲ ଜିଣିଛନ୍ତି। ତାଙ୍କୁ ଗତ ବର୍ଷର ମିସ୍ ୱାର୍ଲଡ ପ୍ରତିଯୋଗିତା ବିଜୟିନୀ ପୁଏର୍ତୋ ରିକୋର ଷ୍ଟିଫାନି ଡେଲଭାଲେ ମୁକୁଟ ପିନ୍ଧାଇଥିଲେ। ଇଂଲଣ୍ଡ ଏବଂ ମେକ୍ସିକୋର ପ୍ରତିଯୋଗିନୀମାନଙ୍କୁ ପ୍ରଥମ ରନର୍ସ ଅପ୍ ଏବଂ ଦ୍ୱିତୀୟ ରନର୍ସ ଅପ୍ ଘୋଷଣା କରାଯାଇଛି। ପ୍ରତିଯୋଗିତାରେ ବିଭିନ୍ନ ଦେଶର ସୁନ୍ଦରୀମାନେ ନିଜ ନିଜର ଜଲୱା ଦେଖାଇଥିଲେ। ସେମାନେ ନୃତ୍ୟ କରି ଉପସ୍ଥିତ ଦର୍ଶକଙ୍କୁ ମୁଗ୍ଧ କରିଥିଲେ। ସେମାନଙ୍କ ମଧ୍ୟରୁ ସେମିଫାଇନାଲ ପର୍ଯ୍ୟାୟ ପାଇଁ 10 ଜଣଙ୍କୁ ମନୋନୀତ କରାଯାଇଥିଲା। ଏହି ତାଲିକାରେ ଇଣ୍ଡୋନେସିଆ, ରୁଷ, ଇଂଲଣ୍ଡ, କୋରିଆ, ଜାପାନ, ମେକ୍ସିକୋ, ଦକ୍ଷିଣ ଆଫ୍ରିକା, କେନିଆ, ଫ୍ରାନ୍ସ ଏବଂ ଭାରତର ସୁନ୍ଦରୀମାନେ ସାମିଲ ଥିଲେ।
हे धिन तड़ात आजा उड़ के सरात पैरों से बेड़ी जरा खोल।
ପରେ ଚୂଡ଼ାନ୍ତ ପର୍ଯ୍ୟାୟ ପାଇଁ 5 ଜଣଙ୍କୁ ଚୟନ କରାଯାଇଥିଲା। ସେମାନଙ୍କ ମଧ୍ୟରେ ଇଂଲଣ୍ଡ, ଫ୍ରାନ୍ସ, ଭାରତ, କେନିଆ ଏବଂ ମେକ୍ସିକୋର ପ୍ରତିଯୋଗୀ ଥିଲେ। ଶେଷରେ ମାନସୀ ବିଜୟୀ ହୋଇଥିଲେ। ସେ ଚଳିତ ବର୍ଷ ଫେମିନା ମିସ୍ ଇଣ୍ଡିଆ ଟାଇଟଲ ମଧ୍ୟ ଜିତିଥିଲେ। ରାଜଧାନୀ ଦିଲ୍ଲୀର ସେଣ୍ଟ ଥୋମାସ ସ୍କୁଲରେ ଅଧ୍ୟୟନ କରିଥିବା ମାନସୀ ବର୍ତ୍ତମାନ ହରିୟାଣାର ସୋନିପତ ସ୍ଥିତ ଭଗତ ଫୁଲ ସିଂ ସରକାରୀ ମେଡିକାଲ କଲେଜରେ ଡାକ୍ତରୀ ପାଠ୍ୟକ୍ରମରେ ଅଧ୍ୟୟନ କରୁଛନ୍ତି। ମାନସୀଙ୍କ ବାପା ଜଣେ ବୈଜ୍ଞାନିକ ହୋଇଥିବା ବେଳେ ମା ନ୍ୟୁରୋକେମିଷ୍ଟ୍ରି ଡିପାର୍ଟମେଣ୍ଟରେ ଏଚ୍ଓଡି ଭାବେ କାର୍ଯ୍ୟ କରୁଛନ୍ତି। ମାନସୀ ଭବିଷ୍ୟତରେ ନିଜକୁ ଜଣେ ହୃଦରୋଗୀ ବିଶେଷଜ୍ଞ ଭାବେ ପ୍ରତିଷ୍ଠିତ କରାଇବାକୁ ଚାହୁଁଥିଲେ। ହେଲେ ଏବେ ସେ ଗ୍ଲାମର ଜଗତ ପ୍ରତି ଆକର୍ଷିତ ହୋଇ ଏହି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। କେବଳ ପାଠପଢ଼ା ଏବଂ ଗ୍ଲାମର ନୁହେଁ, ମାନସୀ ମଧ୍ୟ ପାରାଗ୍ଲାଇଡିଂ, ସ୍କୁବା ଡାଇଭିଂ, ସ୍ନୋରକେଲିଂ ଏବଂ ପେଣ୍ଟିଂ କରିବାରେ ରୁଚି ରଖନ୍ତି। ତା ଛଡ଼ା ସେ ଶାସ୍ତ୍ରୀୟ ନୃତ୍ୟରେ ମଧ୍ୟ ନିପୁଣ ଅଟନ୍ତି।
16 ବର୍ଷ ପରେ ଭାରତକୁ ମିସ୍ ୱାର୍ଲଡର ଟାଇଟଲ ମିଳିଲା। ଏହା ପୂର୍ବରୁ 2000 ମସିହାରେ ପ୍ରିୟଙ୍କା ଚୋପ୍ରା ମିସ୍ ୱାର୍ଲଡ ହେବାର ସୌଭାଗ୍ୟ ପାଇଥିଲେ। 1999 ମସିହାରେ ମଧ୍ୟ ୟୁକ୍ତା ମୁଖୀ ମିସ୍ ୱାର୍ଲଡର ମୁକୁଟ ପିନ୍ଧିଥିଲେ। ଲଗାତାର 2 ବର୍ଷ ଭାରତ ଏହି ଗୌରବ ହାସଲ କରିବାରେ ସକ୍ଷମ ହୋଇଥିଲା।
Miss World 2000 is Miss India.
So this is remarkable. This is the fifth time India has won Miss World. Of course.
2000 ମସିହାରେ ମାତ୍ର 18 ବର୍ଷ ବୟସରେ ମିସ୍ ୱାର୍ଲଡ ମୁକୁଟ ପିନ୍ଧିଥିଲେ ପ୍ରିୟଙ୍କା ଚୋପ୍ରା। ଯେତେବେଳେ ସେ ଏହି ମୁକୁଟ ପିନ୍ଧିଥିଲେ, ସେ ଖୁସିରେ କାନ୍ଦି ପକାଇଥିଲେ। 18 ଜୁଲାଇ 1982ରେ ବିହାରର ଜମଶେଦପୁରରେ ଜନ୍ମିତ ପ୍ରିୟଙ୍କା ଅନ୍ତରୀକ୍ଷ ବିଜ୍ଞାନ ପଢ଼ିବା ପାଇଁ ଇଚ୍ଛା ରଖିଥିଲେ। ହେଲେ ଆର୍ମି ପବ୍ଲିକ ସ୍କୁଲରେ ପ୍ରିୟଙ୍କା ପଢ଼ୁଥିବା ବେଳେ ସେଠାକାର ସ୍ଥାନୀୟ ମେ କୁଇନ୍ ପ୍ରତିଯୋଗିତାରେ ସେ ବିଜୟିନୀ ହୋଇଥିଲେ। ଏହାପରେ ତାଙ୍କର ପ୍ରଶଂସକଙ୍କ ସଂଖ୍ୟା ବଢ଼ିବାକୁ ଲାଗିଥିଲା। ମାଙ୍କ ପ୍ରରୋଚନାରେ ସେ ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ 2000 ମସିହାରେ ଭାଗ ନେଇଥିଲେ ଏବଂ ପ୍ରତିଯୋଗିତାରେ ସେ ଦ୍ୱିତୀୟ ସ୍ଥାନରେ ରହିଥିଲେ ଏବଂ ମିସ୍ ଇଣ୍ଡିଆ ୱାର୍ଲଡ ଭାବରେ ଘୋଷିତ ହୋଇଥିଲେ। 2000 ମସିହାରେ ମିସ୍ ୱାର୍ଲଡ ପ୍ରତିଯୋଗିତା ଜିତିବା ପରେ ତାଙ୍କ ଜୀବନରେ ନୂଆ ମୋଡ଼ ଆସିଥିଲା। ଏହିଠାରୁ ସେ ଅଭିନୟ ପ୍ରତି ଆକୃଷ୍ଟ ହେଲେ। ଏଠାରେ ପ୍ରିୟଙ୍କା ଆମେରିକାର ଏକ ରହସ୍ୟମୟ ଇଂରାଜୀ ଧାରାବାହିକ କ୍ୱାଣ୍ଟିକୋରେ ଅଭିନୟ କରିଥିଲେ। ଆମେରିକାର ଧାରାବାହିକରେ କାମ କରିବାରେ ସେ ଥିଲେ ଦକ୍ଷିଣ ଏସିଆର ପ୍ରଥମ ମହିଳା। ପ୍ରିୟଙ୍କା ଅଭିନୟ ସହ ନିଜେ 3ଟି ଗୀତରେ କଣ୍ଠଦାନ ମଧ୍ୟ କରିଛନ୍ତି। ବର୍ତ୍ତମାନ ସେ ଆମେରିକାର ଲସ୍ ଆଞ୍ଜେଲେସରେ ରହୁଛନ୍ତି। ଏହା ମଧ୍ୟରେ ସେ ବିଶ୍ୱର ଅଧିକ ପ୍ରଭାବଶାଳୀ, କ୍ଷମତାଶାଳୀ, ଅଧିକ ଆୟକାରୀ ମହିଳା ଭାବେ ପରିଚୟ ପାଇସାରିଛନ୍ତି। ପ୍ରିୟଙ୍କା ଅଭିନୟ ସହ ସମାଜସେବା ପାଇଁ ମଧ୍ୟ ଅନେକ କିଛି କରିଛନ୍ତି। ସେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ବାଳ ଅଧିକାର ଅଧିନିୟମ ପାଇଁ ମୁଖ୍ୟ ଦୂତ ଭାବରେ କାର୍ଯ୍ୟ କରୁଛନ୍ତି। ସେ ପରିବେଶ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମହିଳାମାନଙ୍କର ଅଧିକାର ପାଇଁ ପ୍ରଚାର କରିଛନ୍ତି। ଭାରତ ସମେତ ପାଶ୍ଚାତ୍ୟ ମନୋରଞ୍ଜନ କ୍ଷେତ୍ରରେ ଅନେକ ସଫଳତାର ଅଧିକାରିଣୀ ହୋଇଛନ୍ତି ପ୍ରିୟଙ୍କା। ପିତାଙ୍କ ଚାକିରି ଯୋଗୁଁ ତାଙ୍କ ପରିବାର ଦେଶର ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତର ହୋଇଥିଲା। ଠିକ୍ ଏହାର ବର୍ଷେ ପୂର୍ବରୁ 1999 ମସିହାରେ ମିସ୍ ୱାର୍ଲଡର ମୁକୁଟ ପିନ୍ଧିଥିଲେ ବାଙ୍ଗାଲୋରର ଝିଅ ୟୁକ୍ତା ମୁଖୀ। 1999 ମସିହା ଡିସେମ୍ବର 4 ତାରିଖରେ ଲଣ୍ଡନରେ ଅନୁଷ୍ଠିତ ହୋଇଥିବା ମିସ୍ ୱାର୍ଲଡ ପ୍ରତିଯୋଗିତାରେ 93 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ଏହି ଟାଇଟେଲର ଅଧିକାରିଣୀ ହୋଇଥିଲେ। 1977 ମସିହା ଅକ୍ଟୋବର 7ରେ ଜନ୍ମିତ ୟୁକ୍ତା ମୁଖୀ ମିସ୍ ୱାର୍ଲଡ ଜିତିବା ପରେ ଅଭିନୟ ପ୍ରତି ଆକୃଷ୍ଟ ହୋଇଥିଲେ। 2001ରେ ପ୍ରଥମେ ସେ ଏକ ଆଇଟମ୍ ଗୀତରେ ପରଦାକୁ ଆସିଥିଲେ। ଏହାପରେ କେତେକ ତାମିଲ ଫିଲ୍ମରେ ତାଙ୍କୁ ଦେଖିବାକୁ ମିଳିଥିଲା। ସେ 2002 ମସିହାରେ ହିନ୍ଦୀ ଫିଲ୍ମ ଦୁନିଆରେ କ୍ୟାରିୟର ଆରମ୍ଭ କରିଥିଲେ। ଅଫତାବଙ୍କ ସହ ସେ ପ୍ୟାସା ଫିଲ୍ମରେ ନଜର ଆସିଥିଲେ। ହେଲେ ସେ ଏତେ ସଫଳ ହୋଇପାରିନଥିଲେ। ଏହା ସହିତ ୟୁକ୍ତା ମୁଖୀ ସାମାଜିକ କର୍ମୀ ରୂପେ କାର୍ଯ୍ୟ କରି ନିଜର ଅନନ୍ୟ ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି। 2008 ମସିହାରେ ସେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଯୋଗ ଦେଇଥିଲେ।
2013ରେ ସ୍ୱାମୀଙ୍କ ବିରୋଧରେ ଘରୋଇ ହିଂସା ଅଭିଯୋଗ ଆଣିବା ପରେ ୟୁକ୍ତା ମୁଖୀ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। ଲଗାତାର 2 ବର୍ଷ ମିସ୍ ୱାର୍ଲଡର ତାଜ ଭାରତକୁ ମିଳିଥିବାରୁ ଭାରତବାସିନ୍ଦାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ରୀତା ଫାରିଆ 1966 ମସିହାରେ ପ୍ରଥମ ଭାରତୀୟ ତଥା ପ୍ରଥମ ଏସୀୟ ମହିଳା ଭାବେ ମିସ୍ ୱାର୍ଲଡ ମୁକୁଟ ପିନ୍ଧିଥିଲେ। ଜାଣିବା ସେ ସମ୍ପର୍କରେ, ହେଲେ ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ୟୁକ୍ତା ମୁଖୀ, ପ୍ରିୟଙ୍କା ଚୋପ୍ରା ଓ ମାନୁଷୀ ଛିଲ୍ଲରଙ୍କ ପୂର୍ବରୁ ଆହୁରି 3 ଜଣ ମହିଳା ମିସ୍ ୱାର୍ଲଡ ଟାଇଟଲ ଜିତି ଭାରତ ପାଇଁ ଗୌରବ ଆଣିଦେଇଛନ୍ତି। ନିଜର ମନୋବଳ ଓ ଦୃଢ଼ ଇଚ୍ଛାଶକ୍ତି ଆଗରେ ଏମାନେ ସବୁ ବାଧାବିଘ୍ନକୁ ଏଡ଼ାଇ ଯାଇଛନ୍ତି ଆଉ ଅନେକ ସୁନ୍ଦରୀ ମହିଳାଙ୍କୁ ପଛରେ ପକାଇ ଶୀର୍ଷରେ ରହିଛନ୍ତି। ଚାଲନ୍ତୁ ଜାଣିବା ଏହି ସୁନ୍ଦରୀ ମହିଳାମାନେ କିଏ ଓ କ'ଣ ଏମାନଙ୍କର ଲାଇଫଷ୍ଟାଇଲ୍।
ମୁମ୍ବାଇରେ 1945ରେ ଜନ୍ମିତ ରୀତା ଫାରିଆ 1966 ମସିହାରେ ପ୍ରଥମ ଭାରତୀୟ ତଥା ପ୍ରଥମ ଏସୀୟ ମହିଳା ଭାବେ ମିସ୍ ୱାର୍ଲଡ ମୁକୁଟ ପିନ୍ଧିଥିଲେ। ଏହା ଭାରତ ପାଇଁ ପ୍ରଥମ ଗୌରବ ଥିଲା। 1966ରେ ମିସ୍ ବମ୍ବେ ପ୍ରତିଯୋଗିତାରେ ବିଜୟୀ ହେବା ପରେ ମିସ୍ ୱାର୍ଲଡ ପାଇଁ ଭାରତରୁ ପ୍ରତିନିଧିତ୍ୱ କରିଥିଲେ ରୀତା। ମିସ୍ ୱାର୍ଲଡ ଟାଇଟଲ ହାସଲ କରିବା ପରେ ସେ ଥିଲେ ପ୍ରଥମ ଡାକ୍ତର। ସେ ଏତେ ବଡ଼ ପ୍ରତିଯୋଗିତାରେ ବିଜୟୀ ହେଲା ପରେ ମଧ୍ୟ ଅଭିନୟ ପ୍ରତି ଆକୃଷ୍ଟ ହୋଇନଥିଲେ। ସେ ଡାକ୍ତରୀ ପଢ଼ା ପୂରା କରିବା ପରେ ଡାକ୍ତରୀ କ୍ଷେତ୍ରରେ ନିଜର କ୍ୟାରିୟର ଗଢ଼ିଥିଲେ। ରୀତା ମୁମ୍ବାଇ ସ୍ଥିତ ଗ୍ରାଣ୍ଟ ମେଡିକାଲ କଲେଜ ଓ ସାର୍ ଜମସେଦଜୀ ଜିଜାବାଇ ଗ୍ରୁପ ଅଫ୍ ହସ୍ପିଟାଲରୁ ଏମବିବିଏସ୍ରେ ସ୍ନାତକ ହାସଲ କରିଥିଲେ। ଏହାପରେ ସେ ଲଣ୍ଡନ ସ୍ଥିତ କିଙ୍ଗସ୍ କଲେଜ ଏବଂ ହସ୍ପିଟାଲକୁ ଉଚ୍ଚସ୍ତରୀୟ ଡାକ୍ତରୀ ପାଠ ପଢ଼ିବା ପାଇଁ ପଳାଇଥିଲେ। ସେ 1998 ମସିହାରେ ଫେମିନା ମିସ୍ ଇଣ୍ଡିଆରେ ବିଚାରକ ଭାବେ ଯୋଗ ଦେଇଥିଲେ। ଏହା ସହିତ ମିସ୍ ୱାର୍ଲଡ ପ୍ରତିଯୋଗିତାରେ ମଧ୍ୟ ରୀତା ବିଚାରକ ଭାବେ ଯୋଗ ଦେଇଛନ୍ତି। 1994 ମସିହାରେ ଦ୍ୱିତୀୟ ଭାରତୀୟ ମହିଳା ଭାବେ ମିସ୍ ୱାର୍ଲଡ କ୍ରାଉନ୍ ହାସଲ କରିଥିଲେ ବଲିଉଡର ରାଣୀ ଐଶ୍ୱର୍ଯ୍ୟା ରାୟ। 1994ରେ ମିସ୍ ଇଣ୍ଡିଆରେ ସେ ଦ୍ୱିତୀୟ ରନର୍ସ ଅପ୍ ହେବା ପରେ ମିସ୍ ୱାର୍ଲଡ ପ୍ରତିଯୋଗିତା ପାଇଁ ଭାରତରୁ ପ୍ରତିନିଧିତ୍ୱ କରିଥିଲେ। 1973 ମସିହାରେ କର୍ଣ୍ଣାଟକର ମାଙ୍ଗାଲୋରଠାରେ ଜନ୍ମିତ ଐଶ୍ୱର୍ଯ୍ୟା 21 ବର୍ଷ ବୟସରେ ଜଣେ ଆର୍କିଟେକ୍ଟ ଛାତ୍ରୀ ଭାବେ ବିଶ୍ୱ ସୁନ୍ଦରୀ ମୁକୁଟ ପିନ୍ଧିଥିଲେ। ମିସ୍ ୱାର୍ଲଡ ବିଜୟ ପରେ ସେ ଆର୍କିଟେକ୍ଟ କ୍ୟାରିୟରକୁ ବାଦ୍ ଦେଇ ଅଭିନୟ କ୍ଷେତ୍ରରେ କ୍ୟାରିୟର ଆରମ୍ଭ କରିବାକୁ ପସନ୍ଦ କରିଥିଲେ। ଅର୍ ପ୍ୟାର ହୋ ଗୟା ହିନ୍ଦୀ ଫିଲ୍ମରୁ ଐଶ୍ୱର୍ଯ୍ୟା ବଲିଉଡରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଥିଲେ। ଐଶ୍ୱର୍ଯ୍ୟା ତାଙ୍କର ନୀଳ ଆଖି ପାଇଁ ବେଶ୍ ଚର୍ଚ୍ଚାରେ ରହିଆସିଛନ୍ତି। ଆଜି ସେ ବେଶ୍ ସଫଳ। ଫିଲ୍ମ ଜଗତରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ 2009 ମସିହାରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଐଶ୍ୱର୍ଯ୍ୟାଙ୍କ ପରେ 1997 ମସିହାରେ ପୁଣି ଥରେ ଭାରତ ପାଇଁ ବିଶ୍ୱ ସୁନ୍ଦରୀ ମୁକୁଟ ଆଣିଦେଇଥିଲେ ଡାଏନା ହେଡେନ୍। 1973 ମସିହା ମେ 1ରେ ତେଲେଙ୍ଗାନାର ହାଇଦ୍ରାବାଦଠାରେ ଜନ୍ମିତ ଡାଏନା 1997 ମସିହାରେ ଫେମିନା ମିସ୍ ଇଣ୍ଡିଆ ଟାଇଟଲ ବିଜୟୀ ହୋଇ ମିସ୍ ୱାର୍ଲଡ ପ୍ରତିଯୋଗିତାରେ ଭାରତରୁ ପ୍ରତିନିଧିତ୍ୱ କରିଥିଲେ। ମିସ୍ ୱାର୍ଲଡର ଟାଇଟଲ ଜିତିବା ପରେ ସେ ସିନେ ଜଗତ ପ୍ରତି ଆକୃଷ୍ଟ ହୋଇଥିଲେ। ସେ ହିନ୍ଦୀ ଚଳଚ୍ଚିତ୍ର ଜଗତରେ ନିଜ ଭାଗ୍ୟ ପରୀକ୍ଷା କରିଥିଲେ, କିନ୍ତୁ ସେତେଟା ସଫଳତା ପାଇପାରିନଥିଲେ। ଏବେ ସେ ମୁମ୍ବାଇରେ ଇଣ୍ଟରନ୍ୟାସନାଲ ଏନଜିଓରେ କାର୍ଯ୍ୟରତ। ସେ ଟେଲିଭିଜନ ରିଆଲିଟି ଶୋ ବିଗ୍ ବସ୍ରେ ମଧ୍ୟ ଭାଗ ନେଇଥିଲେ।
ସୁନ୍ଦରୀ ପ୍ରତିଯୋଗିତାରେ ଭାରତୀୟ ଲଳନାଙ୍କ ସଫଳତାର ତାଲିକା ବେଶ୍ ଲମ୍ବା। ଏପର୍ଯ୍ୟନ୍ତ ଭାରତୀୟ ସୁନ୍ଦରୀମାନେ 6ଟି ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ ଟାଇଟଲ ହାସଲ କରିଥିବା ବେଳେ ଅନ୍ୟ ପ୍ରମୁଖ ସୁନ୍ଦରୀ ପ୍ରତିଯୋଗିତାରେ ମଧ୍ୟ ସେମାନେ ସେମାନଙ୍କ ରୂପର ଯାଦୁ ଦେଖାଇ କମାଲ କରିଛନ୍ତି। ଆସନ୍ତୁ ଜାଣିବା ଏମିତି କିଛି ସୁନ୍ଦରୀଙ୍କ ସମ୍ପର୍କରେ।
ଭେନେଜୁଏଲା ପରେ ଭାରତ ହିଁ ଏକମାତ୍ର ଦେଶ ଯିଏକି 6ଟି ମିସ୍ ୱାର୍ଲଡ ଟାଇଟଲ ହାସଲ କରିଛି। ତେବେ ଏହାଛଡ଼ା Miss Universe, Miss Asia Pacific ପ୍ରତିଯୋଗିତାରେ ମଧ୍ୟ ଭାରତୀୟ ସୁନ୍ଦରୀ ସେମାନଙ୍କର କମାଲ ଦେଖାଇଛନ୍ତି। ଭାରତ ପାଇଁ ପ୍ରଥମ ମିସ୍ ୟୁନିଭର୍ସ ଟାଇଟଲ ବିଜୟିନୀ ହୋଇଥିଲେ ସୁସ୍ମିତା ସେନ। ମାତ୍ର 19 ବର୍ଷ ବୟସରେ ହିଁ ସେ 1994ରେ ଏହି ଟାଇଟଲ ହାସଲ କରିଥିବା ବେଳେ ସେହି ବର୍ଷ ହିଁ ଐଶ୍ୱର୍ଯ୍ୟା ରାୟ ମିସ୍ ୱାର୍ଲଡ ହୋଇଥିଲେ। ସେହି ବର୍ଷ ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ବିଜୟୀ ହୋଇ ସୁସ୍ମିତା ସେନ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାଗ ନେଇଥିଲେ। ମିସ୍ ୟୁନିଭର୍ସ ହେବା ପରେ ସେ ନିଜକୁ ସମାଜ ସେବାରେ ନିୟୋଜିତ କରିଥିବା ବେଳେ କେତେକ ସଫଳ ବଲିଉଡ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଏହାପରେ ପୁଣି 2000ରେ ଭାରତୀୟ ସୁନ୍ଦରୀ ଲାରା ଦତ୍ତ ମିସ୍ ୟୁନିଭର୍ସ ହୋଇଥିଲେ। ମିସ୍ ୟୁନିଭର୍ସ ଟାଇଟଲ ହାସଲ କରିବା ପରେ ଲାରା ଦତ୍ତ ଅଭିନୟକୁ କ୍ୟାରିୟର ଭାବେ ଗ୍ରହଣ କରିଥିଲେ। ବଲିଉଡର ଅନେକ ସଫଳ ଫିଲ୍ମରେ ଅଭିନୟ କରିଛନ୍ତି ଲାରା ଦତ୍ତ। ତେବେ 2000 ମସିହାରେ ହିଁ ଭାରତୀୟ ସୁନ୍ଦରୀମାନେ ବିଶ୍ୱର ତିନୋଟି ପ୍ରମୁଖ ପ୍ରତିଯୋଗିତାରେ ବିଜୟୀ ହୋଇଥିଲେ। ପ୍ରଥମେ Lara Dutta Miss Universe, Priyanka Chopra Miss World ଏବଂ ସେହି ବର୍ଷ ଅନ୍ୟ ସୁନ୍ଦରୀ ଦିଆ ମିର୍ଜା ମଧ୍ୟ ମିସ୍ ଏସିଆ ପାସିଫିକ୍ ଟାଇଟଲ ହାସଲ କରିଥିଲେ। 1981ରେ ଜନ୍ମିତ ଦିଆ ମିର୍ଜା ଏସିଆ ପାସିଫିକ୍ ଟାଇଟଲ ଜିତିବା ପରେ ସମାଜସେବା ସହ ବଲିଉଡର କେତୋଟି ଫିଲ୍ମରେ ଅଭିନୟ କରିଥିଲେ। ଏହାପରେ 2010ରେ ଆଉ ଜଣେ ଭାରତୀୟ ସୁନ୍ଦରୀ Nicole Faria Miss Earth title ହାସଲ କରିଥିଲେ। ଏହି ଟାଇଟଲ ହାସଲ କରିବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ ସୁନ୍ଦରୀ। ସେହି ବର୍ଷ ମୁମ୍ବାଇରେ ଆୟୋଜିତ ହୋଇଥିବା ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ସେ ତୃତୀୟ ସ୍ଥାନରେ ରହି ଏହି ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ଏ ତ ଥିଲା ମଡର୍ଣ୍ଣ ଟାଇମ୍ର କେତେକ ସୁନ୍ଦରୀଙ୍କ ସମ୍ପର୍କରେ। ତେବେ ଭାରତୀୟ ସୁନ୍ଦରୀଙ୍କ ଜଲବା 60 ଏବଂ 70 ଦଶକରେ ମଧ୍ୟ ରହିଥିଲା। ତାର ଉଦାହରଣ ହେଉଛନ୍ତି 1966ରେ ମିସ୍ ୱାର୍ଲଡ ଟାଇଟଲ ବିଜେତା ରୀତା ଫାରିଆ। ଏହାପରେ 1970ରେ ମଧ୍ୟ ଭାରତୀୟ ସୁନ୍ଦରୀ Zeenat Aman Miss Asia Pacific title ବିଜେତା ହୋଇଥିଲେ। ଏଭଳି କୃତିତ୍ୱ ହାସଲ କରିବାରେ ସେ ହେଉଛନ୍ତି ପ୍ରଥମ ଦକ୍ଷିଣ ଏସୀୟ ସୁନ୍ଦରୀ। ଏହାପରେ ସେ ବଲିଉଡର ଜଣେ ଆଗଧାଡ଼ିର ଅଭିନେତ୍ରୀ ଭାବେ ପରିଚିତ ହେବା ସହ ଅନେକ ହିଟ୍ ଫିଲ୍ମରେ ଅଭିନୟ କରିଥିଲେ। 1973ରେ ପୁଣି ଜଣେ ଭାରତୀୟ ସୁନ୍ଦରୀ ଏସିଆ ପାସିଫିକ୍ ଟାଇଟଲ ବିଜୟୀ ହୋଇଥିଲେ। ଏଥର ତାରା ଆନି ଫୋନସେକା ଏସିଆ ପାସିଫିକ୍ ଟାଇଟଲ ବିଜୟୀ ହୋଇଥିଲେ। ବାଙ୍ଗାଲୋରରେ ଜନ୍ମିତ ତାରା ଆନି ଫୋନସେକା ସେହି ବର୍ଷ ଫେମିନା ମିସ୍ ଇଣ୍ଡିଆ ଟାଇଟଲ ଜିତିବା ପରେ ଏସିଆ ପାସିଫିକ୍ ପ୍ରତିଯୋଗିତାରେ ଭାଗ ନେଇ ବିଜୟୀ ହୋଇଥିଲେ।
ଭାରତୀୟ ବିବାହିତା ସୁନ୍ଦରୀମାନେ ମଧ୍ୟ ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ହୋଇଛନ୍ତି, ସେ ସମ୍ପର୍କରେ ଜାଣିବା। ହେଲେ ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ବିଶେଷ ରିପୋର୍ଟକୁ। ମିସ୍ ୱାର୍ଲଡ, ମିସ୍ ୟୁନିଭର୍ସ ଆଉ ମିସ୍ ଏସିଆ ପାସିଫିକ୍ କିମ୍ବା ମିସ୍ ଆର୍ଥ ଭଳି ପ୍ରତିଯୋଗିତାରେ ଭାରତୀୟ ସୁନ୍ଦରୀଙ୍କ ସଫଳତାକୁ ଦେଖିଲେ ସେମାନଙ୍କ ସାମର୍ଥ୍ୟ ଓ ଦକ୍ଷତା ପ୍ରତି ସନ୍ଦେହର କୌଣସି ଅବକାଶ ନାହିଁ। ତେବେ କେବଳ ଏହିସବୁ ପ୍ରତିଯୋଗିତାରେ ନୁହେଁ, ବରଂ ଭାରତୀୟ ବିବାହିତା ସୁନ୍ଦରୀ ମଧ୍ୟ ପ୍ରତିଯୋଗିତାରେ ବିଜୟୀ ହୋଇଛନ୍ତି। ଏହାଛଡ଼ା ଅନ୍ୟ କେତେକ ପ୍ରମୁଖ ସୁନ୍ଦରୀ ପ୍ରତିଯୋଗିତା ତଥା କୁନି କୁନି ପିଲାମାନେ ଲିଟିଲ୍ ମିସ୍ ପ୍ରତିଯୋଗିତାରେ ସେମାନଙ୍କ ଜଲବା ଦେଖାଇଛନ୍ତି। ପେଶାରେ ସେ ଜଣେ ଡାକ୍ତର ହୋଇଥିଲେ ମଧ୍ୟ ସୁନ୍ଦରୀ ପ୍ରତିଯୋଗିତାରେ ଏକ ବିରଳ କୃତିତ୍ୱ ହାସଲ କରିଛନ୍ତି। ମିସ୍ ୱାର୍ଲଡ, ମିସ୍ ୟୁନିଭର୍ସ ଆଉ ମିସ୍ ଏସିଆ ପାସିଫିକ୍ କିମ୍ବା ମିସ୍ ଆର୍ଥ ଭଳି ପ୍ରତିଯୋଗିତାରେ ଭାରତୀୟ ସୁନ୍ଦରୀ ସଫଳ ହୋଇଥିବା ବେଳେ ଭାରତୀୟ ବିବାହିତା ସୁନ୍ଦରୀ ମଧ୍ୟ ସେମାନଙ୍କ ଦକ୍ଷତାର ପରାକାଷ୍ଠା ଦେଖାଇଛନ୍ତି। ଏଭଳି ଏକ ଭାରତୀୟ ବିବାହିତା ସୁନ୍ଦରୀ ହେଉଛନ୍ତି ଅଦିତି ଗୋୱାତ୍ରିକର। ପ୍ରଥମ ଭାରତୀୟ ଭାବେ ସେ ମିସେସ୍ ୱାର୍ଲଡ ପ୍ରତିଯୋଗିତାରେ ବିଜୟୀ ହୋଇଥିବା ବେଳେ ତାଙ୍କ ପରେ ଆଉ କେହି ତାହା କରିପାରିନାହାନ୍ତି। ଡାକ୍ତର ହେବା ସହ ସେ ଜଣେ ମଡେଲ ଓ ଅଭିନେତ୍ରୀ ଭାବରେ ମଧ୍ୟ ବେଶ୍ ସୁନାମ ଅର୍ଜନ କରିଛନ୍ତି। 1996ରେ ସେ ମେଗା ମଡେଲ ଟାଇଟଲ ହାସଲ କରିବା ପରେ ସେହି ବର୍ଷ ହିଁ ସେ ମିସେସ୍ ଇଣ୍ଡିଆ ଟାଇଟଲ ବିଜେତା ହୋଇଥିଲେ। ଏହାପରେ ସେ 2001ରେ ମିସେସ୍ ୱାର୍ଲଡ ପ୍ରତିଯୋଗିତାରେ ଭାରତର ପ୍ରତିନିଧିତ୍ୱ କରିବା ସହ ଏଥିରେ ବିଜୟୀ ମଧ୍ୟ ହୋଇଥିଲେ। 1976 ମେ 21 ତାରିଖରେ ମହାରାଷ୍ଟ୍ରର ପୁନୱେଲରେ ଜନ୍ମିତ ଅଦିତି ସେଠାରେ ସ୍କୁଲ ଶିକ୍ଷା ପ୍ରାପ୍ତି ପରେ ମୁମ୍ବାଇରେ 1997ରେ ଡାକ୍ତରୀ ଡିଗ୍ରୀ ହାସଲ କରିଥିଲେ। ତେବେ ଏହା ପୂର୍ବରୁ ସେ ମଡେଲିଂ ଜଗତରେ ପାଦ ଦେଇସାରିଥିଲେ। 1996ରେ ମେଗା ମଡେଲ ପୁରସ୍କାର ପରେ 1997ରେ ଏସିଆନ୍ ସୁପର ମଡେଲ ପ୍ରତିଯୋଗିତାରେ ମଧ୍ୟ ସେ ବିଜୟୀ ହୋଇଥିଲେ। ତେବେ 2001ରେ ସେ ମିସେସ୍ ୱାର୍ଲଡ ଟାଇଟଲ ବିଜେତା ହେବା ପୂର୍ବରୁ ବଲିଉଡ ଏବଂ ସାଉଥ ଫିଲ୍ମରେ ଛୋଟ ଛୋଟ ରୋଲ୍ କରିଥିଲେ। 1998ରେ ତାଙ୍କ ବିବାହ ମୁଫଜଲ ଲକଡ଼ୱାଲାଙ୍କ ସହ ହୋଇଥିଲା। ତେବେ ମିସେସ୍ ୱାର୍ଲଡ ପ୍ରତିଯୋଗିତାରେ ଭାଗ ନେବା ସମୟରେ ତାଙ୍କର ଗୋଟିଏ ଝିଅ ମଧ୍ୟ ଜନ୍ମ ହୋଇଥିଲା। ତେବେ ସେ ବିଗ୍ ବସ୍ ଏବଂ ଅନ୍ୟ କେତେକ ପ୍ରମୁଖ ଟେଲି ସିରିଏଲରେ ଭାଗ ନେଇଛନ୍ତି।
ସେତିକି ନୁହେଁ, ଭାରତୀୟ କୁନି କୁନି ସୁନ୍ଦରୀମାନେ ମଧ୍ୟ ଏଭଳି ପ୍ରତିଯୋଗିତାରେ ସେମାନଙ୍କ କମାଲ ଦେଖାଇଛନ୍ତି। ନିକଟରେ ଏମିତି କମାଲ କରିଥିଲେ ଓଡ଼ିଶାର ପଦ୍ମାଳୟା ନନ୍ଦ। କଟକର 12 ବର୍ଷ ବୟସର ପଦ୍ମାଳୟା ଲିଟିଲ୍ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେ ଏହି ପ୍ରତିଯୋଗିତାରେ ବିଜୟୀ ହୋଇନଥିଲେ ମଧ୍ୟ ଟପ୍ 5 ଭିତରେ ରହି ତିନୋଟି ବିଭାଗରେ ଟାଇଟଲ ହାସଲ କରିଥିଲେ। ସେ Little Miss Universe Grand Prix, Little Miss Universe Internet 2017 ଏବଂ ଲିଟିଲ୍ ମିସ୍ ଆକ୍ଟ୍ରେସ୍ ଟାଇଟଲ ହାସଲ କରିଥିଲେ। ଏହାଛଡ଼ା ଗଞ୍ଜାମର ମାୟରା ମୁନି ଲିଟିଲ୍ ମିସ୍ ଗ୍ୟାଲେକ୍ସି ପ୍ରତିଯୋଗିତାରେ ବିଜୟୀ ହୋଇ ଭାରତ ପାଇଁ ଆଉ ଏକ ସଫଳତା ଆଣିଦେଇଥିଲେ। ଏମାନଙ୍କ ବ୍ୟତୀତ ଓଡ଼ିଶା ସମ୍ବଲପୁରର ସୁଶ୍ରୀ ଶ୍ରେୟା ମିଶ୍ର 2015ରେ ମିସ୍ ୟୁନାଇଟେଡ୍ କଣ୍ଟିନେଣ୍ଟ ପ୍ରତିଯୋଗିତାରେ ଭାଗ ନେଇ ଶ୍ରେଷ୍ଠ ଜାତୀୟ ପୋଷାକ ପୁରସ୍କାର ବିଜେତା ହେବା ସହ ଦ୍ୱିତୀୟ ରନର୍ସ ଅପ୍ ହୋଇଥିଲେ। ସେହି ବର୍ଷ ସେ ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ମିସ୍ ୟୁନାଇଟେଡ୍ କଣ୍ଟିନେଣ୍ଟରେ ଭାଗ ନେବାକୁ ମନୋନୀତ ହୋଇଥିଲେ। ଏହାଛଡ଼ା ସେ 2010ରେ ଏସିଆନ୍ ସୁପର ମଡେଲ ଇଣ୍ଡିଆ ପ୍ରତିଯୋଗିତାରେ ବିଜୟୀ ହୋଇ ୱାର୍ଲଡ ଫାଇନାଲରେ ଭାଗ ନେଇଥିଲେ। ସେଠାରେ ସେ ମିସ୍ ଫ୍ରେଣ୍ଡସିପ୍ ଇଣ୍ଟରନ୍ୟାସନାଲ ଘୋଷିତ ହୋଇଥିଲେ। ସେହିଭଳି ସମ୍ବଲପୁରର ଆଉ ଜଣେ ମଡେଲ ସୃଷ୍ଟି ବ୍ୟାକରଣମ 2016ରେ ମିସ୍ ଏସିଆ ପାସିଫିକ୍ ଇଣ୍ଟରନ୍ୟାସନାଲ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହାଛଡ଼ା ଓଲିଉଡର ଆଗଧାଡ଼ିର ନାୟିକା ଅର୍ଚିତା ସାହୁ ମଧ୍ୟ 2013ରେ ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେ କୋଲକାତାରେ ଆୟୋଜିତ ହୋଇଥିବା ପ୍ରତିଯୋଗିତାରେ ପ୍ରଥମ ରନର୍ସ ଅପ୍ ହୋଇ ମୁଖ୍ୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ବିଭିନ୍ନ ସୁନ୍ଦରୀ ପ୍ରତିଯୋଗିତାରେ ଭାରତୀୟ ସୁନ୍ଦରୀ ବିଜୟୀ ହେବା କିମ୍ବା ସେମାନଙ୍କ ସଫଳତା ହିଁ କହୁଛି ପ୍ରକୃତରେ ଭାରତୀୟ ମହିଳା ହେଉଛନ୍ତି ରୂପସୀ ରାଣୀ। ତେବେ ଏଭଳି ପ୍ରତିଯୋଗିତାରେ ଭାରତୀୟଙ୍କ ସଫଳତା କେବଳ ସେମାନଙ୍କ ସୁନ୍ଦରତା ନୁହେଁ, ବରଂ ସେମାନଙ୍କ ବୁଦ୍ଧିମତାର ମଧ୍ୟ ପରିଚୟ ଦେଇଥାଏ। ଏହାର ପ୍ରମାଣ ବିଜେତା ହେଉଥିବା ସୁନ୍ଦରୀଙ୍କ ଉପସ୍ଥିତ ବିଚକ୍ଷଣ ବୁଦ୍ଧି। ତେବେ ସେମାନଙ୍କଠାରୁ ପ୍ରେରଣା ପାଇ ଅନେକ ନବାଗତା ଏହି କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିବାକୁ ଆଗଭର ହେଉଛନ୍ତି ଏବଂ ସେମାନଙ୍କ ମଧ୍ୟରେ ପେସାଦାର ମନୋବୃତ୍ତି ମଧ୍ୟ ସେହି ଅନୁପାତରେ ବୃଦ୍ଧି ପାଉଛି। ତେବେ ଆଜି ପାଇଁ ବିଶେଷ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।